କଳାହାଣ୍ଡି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ ବିପିନ ବିହାରୀ ନାୟକ, ପ୍ରିୟଦର୍ଶିନୀ ଇନ୍ଦିରା ଉଚ୍ଚ ବିଦ୍ୟାଳୟ ଚୁରାଗାଁର ଶିକ୍ଷକ। ମୁଁ ଆଜି ଭୌତିକ ବିଜ୍ଞାନ ଦଶମ ଶ୍ରେଣୀର ଧାତୁ ଓ ଅଧାତୁ ବିଷୟରେ ପଢ଼ାଇବାକୁ ଯାଉଛି। ପିଲାମାନେ, ଧାତୁ ଆଉ ଅଧାତୁ ସମ୍ପର୍କରେ ତୁମେମାନେ ନବମ ଶ୍ରେଣୀରେ କିଛି ପଢ଼ିଛ। ପ୍ରଥମ ଅଧ୍ୟାୟରେ ଆମେ ଏକ ସୃଷ୍ଟିର ରହସ୍ୟ ବିଷୟରେ ବିସ୍ଫୋରକ ଭାବରେ ନବମ ଶ୍ରେଣୀରେ ଆଲୋଚନା କରାଯାଇଛି। ତାହେଲେ ସୃଷ୍ଟିରେ ବିଭିନ୍ନ ପ୍ରକାର ବସ୍ତୁ ରହିଛି, ସଜୀବ ରହିଛି, ନିର୍ଜୀବ ରହିଛି, ଧାତୁ ରହିଛି, ଅଧାତୁ ରହିଛି, ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ରଙ୍ଗର ଜିନିଷ ରହିଛି। ଏସବୁ କିପରି ସୃଷ୍ଟି ହେଲା ତା ସମ୍ପର୍କରେ ଆମେ ଆଲୋଚନା କରିଛେ। ସେଠି ଆମେ ପଢ଼ିଛେ ବିଭିନ୍ନ ଦାର୍ଶନିକମାନେ, ବିଭିନ୍ନ ବୈଜ୍ଞାନିକମାନେ ସୃଷ୍ଟିରେ ବିଭିନ୍ନ ବିଷୟର, ବିଭିନ୍ନ ବସ୍ତୁମାନଙ୍କର ଗଠନ ସମ୍ପର୍କରେ ବିସ୍ଫୋରକ ତଥ୍ୟ ପ୍ରଦାନ କରିଛନ୍ତି। ମହର୍ଷି କଣାଦ କହିଛନ୍ତି, ଆମ ଚତୁଃପାର୍ଶ୍ୱରେ ହେଉଥିବା ସମସ୍ତ ପଦାର୍ଥ ଗୁଡ଼ିକ ମାଟି, ପାଣି, ପବନ, ଅଗ୍ନି ଓ ଆକାଶ ନାମକ ପଞ୍ଚତତ୍ତ୍ୱରେ ତିଆରି। ଆମର ବୈଜ୍ଞାନିକମାନେ କହିଛନ୍ତି, ଏସବୁ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକ କେତେ ଗୁଡ଼ିଏ ମୌଳିକ ପଦାର୍ଥ ମାନଙ୍କୁ ନେଇକି ହେଇଛି। ଏ ସମ୍ପର୍କରେ ତୁମେମାନେ ଜାଣିସାରିଛ। ଆଜି ଆମେ ଯୋଉ ଧାତୁ ଆଉ ଅଧାତୁ ସମ୍ପର୍କରେ କିଛି ପଢିବା, ସେଗୁଡ଼ିକ ହେଉଛି କିଛି କିଛି ସେଇ ମୌଳିକ ମାନଙ୍କ ମଧ୍ୟରୁ। ଆମେ ଗତ ବର୍ଷ ମଧ୍ୟ ପଢିଛେ, ପଦାର୍ଥ ମାନଙ୍କର ପରିବର୍ତ୍ତନ ସମ୍ପର୍କରେ ପଢିଛେ, ଦି ପ୍ରକାର, ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ସେଇ ଭୌତିକ ପରିବର୍ତ୍ତନ ଭିତରେ ପଦାର୍ଥର ଭୌତିକ ଧର୍ମ ନିହିତ ରହିଥିଲା ବେଳେ ରାସାୟନିକ ପରିବର୍ତ୍ତନ ଭିତରେ ପଦାର୍ଥର ରାସାୟନିକ ଧର୍ମ ନିହିତ ରହିଛି। ଆଜି ଆମେ ଦେଖିବା ଧାତବ ପଦାର୍ଥ ମାନଙ୍କର ଭୌତିକ ଧର୍ମ ସମ୍ପର୍କରେ କିଛି କିଛି ଆଲୋଚନା କରିବା। ବର୍ତ୍ତମାନ ଆମେ କିଛି ଧାତୁ ନବା, ଆଲୁମିନିୟମ, ଲୁହା, ଲୁହା ତିଆରି କଣ ଆମର ଚିମୁଟା, ହାତୁଡ଼ି, ଏସବୁ ହେଉଛି ଲୁହାରେ ତିଆରି। ବର୍ତ୍ତମାନ ଦେଖିବା, ଏ ହେଉଛି ଗୋଟେ ବାଲି କାଗଜ। ପିଲାମାନେ, ଏଇଟା କିଭଳି ଭାବରେ ଦେଖାଯାଉଛି? ମଳିଛା ଦେଖାଯାଉଛି ନା ମଳିନ? ନିଶ୍ଚିତ ଦେଖାଯାଉଛି। ବର୍ତ୍ତମାନ ଯଦି ଆମେ ବାଲି କାଗଜରେ ଆକୁ ଘଷିବା, ତାହେଲେ କଣ ଅବସ୍ଥା ହବ? ବର୍ତ୍ତମାନ ଘଷି ଦେଇଛି, ଦେଖ, ଆଗ ଭଳିଆ ମଳିନ ଦେଖାଯାଉନାହିଁ, ବର୍ତ୍ତମାନ ଚକଚକ ଦେଖାଗଲା। ତାହେଲେ ଧାତୁକୁ ଘଷିଲେ ଚକଚକ ଜଣା ପଡେ। ସେଭଳି ଆଉ ଗୋଟେ ଦସ୍ତା ଖଣ୍ଡକୁ ମୁଁ ଘଷିବି, ୟାର ମଳିନତା ମଧ୍ୟ ଦୂର ହେଇଗଲା, ଇଏ ବି ଚକଚକ ଦେଖାଗଲା। ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ ପ୍ରତ୍ୟେକ ଧାତବ ପଦାର୍ଥ ଘଷିଲେ ଚକଚକ କରେ। ଅତଏବ ଏହା ହେଉଛି ଧାତୁର ଔଜ୍ଜଲ୍ୟତା ଗୁଣ। ଏହାପରେ ଆମେ ଆଉ ଗୋଟିଏ ଏକ୍ସପେରିମେଣ୍ଟକୁ ଯିବା। ବର୍ତ୍ତମାନ ଦେଖିବା, ଆମ ପାଖରେ ଯୋଉ ଧାତୁ ଗୁଡାକ ରହିଛି, ଏଗୁଡ଼ିକୁ ଏକ ଧାରୁଆ ଛୁରୀରେ କାଟିଲେ ତାହା କଟିବ କି? କଟିଲା ନାହିଁ। ୟାକୁ କଟିଲେ କଟିଲା ନାହିଁ। ଗୋଟେ ଫଳକୁ କାଟିଲେ କଟି ଯାଇଥାନ୍ତା। ତାହେଲେ ନିଶ୍ଚିତ ଭାବରେ ଜାଣିବା ଯେ ଧାତବ ପଦାର୍ଥ ଗୁଡ଼ିକ ଶକ୍ତ ଥିବା ଯୋଗୁଁ ତାକୁ ଆମେ ଧାରୁଆ ଛୁରୀରେ ବି କାଟି ପାରିବା ନାହିଁ। ଏଣୁ ଧାତୁ ଗୁଡ଼ିକ ଶକ୍ତ ଓ କଠିନ। ମନେ ରଖ ପିଲାମାନେ, ଧାତୁ ଭିତରେ ଗୋଟିଏ ବ୍ୟତିକ୍ରମ ରହିଛି। ପାରଦ ଗୋଟିଏ ଧାତୁ ହେଲେ ମଧ୍ୟ ସେ କଠିନ ଅବସ୍ଥାରେ ନାହିଁ, ତରଳ ଅବସ୍ଥାରେ ରହିଛି। ସେଭଳି ଆଉ ଗୋଟିଏ ବ୍ୟତିକ୍ରମ କଥା କହିବି, ଆମର ଆଲକାଲି ଧାତୁ ଗୁଡାକ ଯଥା ସୋଡିୟମ ଗୋଟେ, ସେ ବି ନମନୀୟ। ତାକୁ ଆମେ ସଦାବେଳେ କିରୋସିନି ଭିତରେ ବୁଡ଼େଇକି ରଖୁ। ତାକୁ ଯଦି ଛୁରୀରେ କାଟିବା ସେ କଟିଯିବ। ଦିଟା ବ୍ୟତିକ୍ରମ ମନେ ରଖ, ବାକି ସବୁ ଧାତୁ ଗୁଡ଼ିକ ହେଲା ଶକ୍ତ। ଏହାପରେ ଆମେ ଆଉ ଗୋଟେ ପରୀକ୍ଷା କରିବା।
ମୋ ପାଖରେ ଅନେକ ଗୁଡ଼ିଏ ତାର ରହିଛି, ଲୁହା ତାର ରହିଛି, ଆଲୁମିନିୟମ ତାର ରହିଛି, ତମ୍ବା ତାର ରହିଛି। ଏ ପ୍ରତ୍ୟେକ ଗୋଟିଏ ଗୋଟିଏ ଧାତୁ। ତାହେଲେ ଗୋଟିଏ ଶକ୍ତ କଠିନ ପଦାର୍ଥରୁ ଏଭଳି ଭାବରେ ତାର ତିଆରି କରିବାର ଗୁଣକୁ ଆମେ କହିବା ତନ୍ୟତା। ଏ ହେଉଛି ପଦାର୍ଥର ତନ୍ୟତା ଗୁଣକୁ ବୁଝାଇଥାଏ। ଏଇ ତନ୍ୟତା ଗୁଣ ଯୋଗୁଁ ବିଭିନ୍ନ ପ୍ରକାର ଧାତୁରୁ ଆମେ ତାର ପ୍ରସ୍ତୁତି କରିପାରୁଛେ। ଯେଉଁମାନେ ସୁନା କାମ କରିଥାନ୍ତି, ତାରକସି କାମ କରିଥାନ୍ତି, ରୂପା କାମ କରିଥାନ୍ତି, ସେମାନେ ସୁନାକୁ ପିଟି ପିଟି ସୁନାର ତାର ତିଆରି କରିଥାନ୍ତି, ସେଥିରେ ନାନା ପ୍ରକାର ଅଳଙ୍କାର ସୃଷ୍ଟି କରିଥାନ୍ତି, ତିଆରି କରିଥାନ୍ତି। ବୁଝିହେଲା? ଏହାପରେ ଆମେ ଆଉ ଗୋଟିଏ ଏକ୍ସପେରିମେଣ୍ଟକୁ ଯିବା। ଆମେ ଯେଉଁ ସବୁ ଧାତବ ପଦାର୍ଥ ନେଇଥିଲେ, ଧାତବ ତାର ସବୁ ନେଇଥିଲେ, ସେଗୁଡ଼ାକୁ ବର୍ତ୍ତମାନ ଆଘାତ କରିବା। ଶକ୍ତ ଚଟାଣ ଉପରେ ହେଉ ବା ପଥର ଉପରେ ହେଉ ବା ଲୁହା ଉପରେ ରଖି ଯଦି ଆମେ ହାତୁଡ଼ିରେ ତାକୁ ପିଟିବା, ତାହେଲେ କ'ଣ ଅବସ୍ଥା ଦେଖାଯିବ। ଦେଖ, ବର୍ତ୍ତମାନ ହାତୁଡ଼ିରେ ପିଟିବା ଫଳରେ ଏଇଟା ଏଭଳି ଭାବରେ ଚଟକା ହେଇଗଲା, ଫ୍ଲାଟ୍ ହେଇଗଲା। ଏଇଭଳି ଭାବରେ ଆଲୁମିନିୟମ ଯେମିତି ହେଲା, ତମ୍ବା ତାରକୁ ମଧ୍ୟ ସେମିତି ଆମେ ଆଘାତ କରି ତାକୁ ଏଭଳି ବିଭିନ୍ନ ଧାତୁ, ଲୁହାକୁ ଟିକିଏ ଗରମ କରି ତା ଉପରେ ଆଘାତ ଦେଲେ ମଧ୍ୟ ସେ ସେମିତି ପତଳା ଚାଦରରେ ପରିଣତ ହେଇପାରିବ। ଏହାକୁ ଧାତୁର ନମନୀୟତା ଗୁଣ କୁହନ୍ତି। ପିଲାମାନେ, ଧାତୁମାନଙ୍କର ଏଇଭଳିଆ ନମନୀୟତା ଏବଂ ତନ୍ୟତା ଗୁଣ ଥିବା ଯୋଗୁଁ ଆମେ ଆମର ଦରକାର ଅନୁସାରେ ବିଭିନ୍ନ ଆକୃତିର ଜିନିଷ ଧାତବ ପଦାର୍ଥରୁ ତିଆରି କରିପାରୁଛେ। ଏହାପରେ ଆମେ ଆଉ ଗୋଟିଏ ଏକ୍ସପେରିମେଣ୍ଟ ଆଜି କରିବା। ପିଲାମାନେ, ତୁମମାନଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ମୁଁ ଚାହୁଁଛି। ସବୁଠାରୁ ଧାତୁମାନଙ୍କ ମଧ୍ୟରେ ତନ୍ୟ ଧାତୁ ହେଉଛି, ସବୁଠାରୁ ତନ୍ୟତା ଅଧିକ ଥିବା ଧାତୁ ହେଉଛି ସୁନା। ଜାଣିଛ? ଆଉ ଗୋଟେ ସୂଚନା ଦେଲେ ତମେ ଆଶ୍ଚର୍ଯ୍ୟ ହେଇଯିବ। 1 ଗ୍ରାମ ସୁନାକୁ ଯଦି ଆମେ ତାର ତିଆରି କରିବା, ତାହେଲେ ସେ 2 କିଲୋମିଟର ଲମ୍ବର ତାରଟିଏ ହେଇପାରିବ। ଏ ହେଲା ବୈଜ୍ଞାନିକ ମାନଙ୍କର ପରୀକ୍ଷିତ। ବର୍ତ୍ତମାନ ଦେଖିବା, ମା ମାନେ ଘରେ ରୋଷେଇ କଲା ବେଳେ ଯେଉଁ ରୋଷେଇ ଦ୍ରବ୍ୟ ବ୍ୟବହାର କରିଥାନ୍ତି, ପାତ୍ରଟିଏ ବ୍ୟବହାର କରିଥାନ୍ତି, ତାହା କାହିଁକି ଧାତୁରେ ତିଆରି, ଏ ସମ୍ପର୍କରେ ଗୋଟେ ପରୀକ୍ଷା କରିବା। କ୍ୟାଣ୍ଡେଲଟିକୁ ଜଳେଇଦବା। ଦେଖ ପିଲାଏ, ମୁଁ ଗୋଟେ ଧାତବ ପାତ୍ରରେ ମହମବତୀ ସାହାଯ୍ୟରେ ଗୋଟେ କଣ୍ଟାକୁ ଝୁଲେଇକି ରଖିଛି, ଫିକ୍ସ କରିକି ରଖିଛି। ବର୍ତ୍ତମାନ ଏଇ ଜଳନ୍ତା ମହମବତୀକୁ ମୁଁ ସେଇ ଜାଗାରେ ଗରମ କରିବିନି, ଏ ଧାତବ ପ୍ଲେଟକୁ ମଝି ଆଡ଼କୁ ଗରମ କରିବି। କ'ଣ ଘଟୁଛି ଦେଖିବା। ଦେଖ, ବର୍ତ୍ତମାନ ମହମବତୀ ର ତାପ ଦ୍ୱାରା ଯେଉଁ ମହମ ଲଗା ହେଇଥିଲା ସେ ତରଳିବାକୁ ଲାଗିଲାଣି। କପଡ଼ାଟେ ଦରକାର, ଛାଡ଼ିଗଲା। ବର୍ତ୍ତମାନ ତାପ ଅଧିକ ହେବା ଯୋଗୁଁ ଏ ଧାତବ ପାତ୍ରଟି ଗରମ ହେଇଗଲା, ଫଳରେ ମହମ ଗୁଡ଼ିକ ତରଳିଗଲା ଏବଂ ତା ଦେହରେ ଲାଗି ରହିଥିବା କଣ୍ଟାଟି ମଧ୍ୟ ଖସିଗଲା। ତାହେଲେ ପିଲାମାନେ, ତୁମେ କହିଲ, ଏ ପରୀକ୍ଷାର ରହସ୍ୟ କ'ଣ ଥିଲା? ନିଶ୍ଚିତ ଭାବରେ ଆମେ କହିପାରିବା, ତୁମେ ଯଦି କେହି ପାଖରେ ଥାନ୍ତ, ପରୀକ୍ଷା କରିକି ଦେଖେଇଥାନ୍ତି, ଏଟାକୁ ଧରିଲେ ଗରମ ଲାଗୁଛି। ମୁଁ ଚିମୁଟାରେ ଧରିବାକୁ ବାଧ୍ୟ ହେଲି, ଗରମ ଲାଗିଲା। ତେଣୁ ଏଭଳି ପରୀକ୍ଷା କରିବା ପୂର୍ବରୁ ଏଭଳି ଚିମୁଟା ବ୍ୟବହାର କରିବା କଥା। ତାହେଲେ ଆମେ ଏଥିରୁ ସିଦ୍ଧାନ୍ତରେ ଉପନୀତ ହେବା ଯେ ପ୍ରତ୍ୟେକ ଧାତବ ପଦାର୍ଥ ମଧ୍ୟ ଦେଇ ତାପ ପ୍ରବାହିତ ହୋଇପାରେ। ମୋର ଯୋଉ ପ୍ରଶ୍ନ ଥିଲା, ମା ମାନେ ବାସନକୁସନ ଧାତବ ପଦାର୍ଥରେ କାହିଁକି ବ୍ୟବହାର କରିଥାନ୍ତି, ବୁଝିପାରିଲ? ସେଗୁଡ଼ିକ ଧାତବ ପଦାର୍ଥ ହୋଇଥିବା ଯୋଗୁଁ ତାପ ଗ୍ରହଣ କରିପାରେ ଏବଂ ରନ୍ଧା ଦ୍ରବ୍ୟ ସିଝିପାରେ, ରନ୍ଧନ କାର୍ଯ୍ୟ ହେଇପାରେ। ବୁଝିହେଲା? ଏହାପରେ ଆମେ ଏଥିରୁ ଆଉ ଗୋଟିଏ କଥା ଶିଖିବା। ଧାତବ ପଦାର୍ଥ ଗୁଡ଼ିକ ଏଇଭଳି ଭାବରେ କମ ତାପମାତ୍ରାରେ ତରଳି ଯାଆନ୍ତି ନାହିଁ। ଧାତବ ପଦାର୍ଥ ତରଳିଲା କି? ମୁଁ ଏତେ ଗରମ କଲି, ଧାତବ ପଦାର୍ଥ ତରଳିଲା କି? ଲୁହା ଖଣ୍ଡକୁ ଆମେ ଗରମ କଲେ, ଲୁହା ଖଣ୍ଡକୁ ଗରମ କଲେ କଣ ତରଳି ଯିବ? ଏଗୁଡ଼ିକୁ ତରଳେଇବା ପାଇଁ ହେଲେ ଅତି ଉଚ୍ଚ ତାପମାତ୍ରା ଦରକାର। ତେଣୁ ପ୍ରତ୍ୟେକ ଧାତବ ପଦାର୍ଥ ମାନଙ୍କର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ବହୁତ ଅଧିକା, ଅତି ଉଚ୍ଚ। ନେକ୍ସଟ ଆଉ ଗୋଟିଏ ସୂଚନା ଦଉଛି। ଧାତୁ ମାନେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହେଲେ ମଧ୍ୟ ତା ଭିତରେ ଗୋଟେ ବ୍ୟତିକ୍ରମ ଅଛି। ଗାଲିୟମ ଆଉ ସିଜିୟମ ଏମାନେ ଧାତୁ ହେଲେ ମଧ୍ୟ ଏମାନଙ୍କର ନିମ୍ନ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ରହିଛି। ସେଇଭଳି ଭାବରେ ରୂପା ଏବଂ ସୁନା ଏମାନଙ୍କ ସବୁଠାରୁ ଭଲ ତାପ ପରିବହନ କରିପାରନ୍ତି। ବର୍ତ୍ତମାନ ଟେବୁଲ ଉପରେ ଦେଖିବା। ଟେବୁଲ ଉପରକୁ ଟିକେ ନଜର ପକାଅ ପିଲାମାନେ। ଗୋଟେ ବ୍ୟାଟେରୀ ଅଛି, ୟା ସହିତ ତାର ସଂଯୋଗ କରାଯାଇଛି। ବ୍ୟାଟେରୀର ଦୁଇଟି ଅଗ୍ର, ଯୁକ୍ତ ଅଗ୍ର ଏବଂ ବିଯୁକ୍ତ ଅଗ୍ର। ବ୍ୟାଟେରୀ ହେଉଛି ଆମ ବିଦ୍ୟୁତ ଶକ୍ତିର ଉତ୍ସ। ଏ ହେଉଛି ଏକ ପରିବାହୀ, ବିଦ୍ୟୁତ ପରିବାହୀ, ଯାହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ, ଆମେ ତାକୁ ବିଦ୍ୟୁତ ସୁପରିବାହୀ କହୁ। ଯାହା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇପାରେ ନାହିଁ, ତାକୁ ଆମେ ବିଦ୍ୟୁତ କୁପରିବାହୀ କହୁ। ତାହେଲେ ଏଇଟା ହେଲା ତମ୍ବା ତାର ଉପରେ ଏକ ପ୍ଲାଷ୍ଟିକ ବା ପଲିଭିନାଇଲ କ୍ଲୋରାଇଡ ବା ରବରର ଏକ କୋଟେଡ ଦିଆଯାଇଥାଏ, କାହିଁକି ନା ଧାତବ ପଦାର୍ଥ ଗୁଡ଼ିକ ବିଦ୍ୟୁତ ପରିବହନ କରିଥାନ୍ତି ଏବଂ ବିଦ୍ୟୁତ ଧକ୍କାରୁ ମୁକ୍ତ ପାଇବା ପାଇଁ ତା ଉପରେ ଏକ ପ୍ରଲେପ ଦିଆଯାଇଥାଏ, PVC ବା ରବରର ପ୍ରଲେପ ଦିଆଯାଇଥାଏ। ବର୍ତ୍ତମାନ ଆମେ ଏକ୍ସପେରିମେଣ୍ଟଟାକୁ କରିବାକୁ ଯିବା। ଏଠି ତାର ବ୍ୟାଟେରୀ ସହିତ ସଂଯୋଗ କରାଯାଇଛି। ଯଦି ତାରର ଦୁଇ ଅଗ୍ର ଅନ୍ୟ ଦୁଇ ଅଗ୍ରକୁ ଆମେ ବଲ୍ବ ସହିତ ସଂଯୋଗ କରିବା, ତାହେଲେ ବଲ୍ବଟି ଜଳି ଉଠୁଛି। ଜଳିଲା। ଏଟା କଣ ପ୍ରମାଣ କରେ? ତାହେଲେ ତାର ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇପାରେ। ତେଣୁ ଧାତବ ପଦାର୍ଥ ଗୁଡ଼ିକ ହେଲା ବିଦ୍ୟୁତ ସୁପରିବାହୀ। ଏହାପରେ ଆମେ ଆଉ ଗୋଟେ କଥା ଆଲୋଚନା କରିବା। ଏଠି ଫୋକସ। ବର୍ତ୍ତମାନ ଟେବୁଲ ଉପରେ ଆମେ ବିଭିନ୍ନ ପ୍ରକାର ଜିନିଷ ରଖିଛେ। ସେଥିମଧ୍ୟରେ କିଛି ଧାତବ ପଦାର୍ଥ ରହିଛି, ଲୁହା, ଷ୍ଟିଲ, ଟିଣ, ଦସ୍ତା। ଆଉ କିଛି ଅଧାତବ ପଦାର୍ଥ ରହିଛି, କାଠ, ପଥର, ରବର, ଦିଆସିଲି ଇତ୍ୟାଦି, ପ୍ଲାଷ୍ଟିକ। ବର୍ତ୍ତମାନ ଦେଖିବା, ମୁଁ ଏଇ ହେଲା ବାଲି କାଗଜ, ଗୋଟେ ଅଧାତୁ। ଗୋଟେ ଅଧାତୁ ସାହାଯ୍ୟରେ ଗୋଟେ ଧାତୁକୁ ଆଘାତ କରିବି, ତାହେଲେ ଆବାଜ କେତେ ହେଲା ପିଲାମାନେ ଲକ୍ଷ୍ୟ କରୁଥାଅ। ଆଉ ଗୋଟେ ଆଘାତ କେତେ ହେଲା? ଇଏ କେମିତି ହେଲା? ବର୍ତ୍ତମାନ ଅଧାତୁ ମାନଙ୍କୁ ଆଘାତ କଲି, ଦେଖିଲ। ବର୍ତ୍ତମାନ ଧାତୁ ସାହାଯ୍ୟରେ ମୁଁ ଧାତୁକୁ ଆଘାତ କରିବି, ତାହେଲେ ନିଶ୍ଚୟ ଅଧିକ ଆବାଜ ହେଲା। ଲୁହା ଦ୍ୱାରା ମୁଁ ଆଘାତ କରିବି, ଆଘାତ ହେଲା। ବର୍ତ୍ତମାନ ଟିଣଟାକୁ ଆଘାତ କରିବା, ତାହେଲେ ବର୍ତ୍ତମାନ ଦସ୍ତା ସାହାଯ୍ୟରେ ମଧ୍ୟ। ପିଲାମାନେ କହିଲେ ଦେଖି, ଧାତୁ ଦ୍ୱାରା ଶବ୍ଦଟା ବେଶୀ ସୃଷ୍ଟି ହେଲା କି ଗୋଟେ ଅଧାତୁ ଦ୍ୱାରା ବେଶୀ ସୃଷ୍ଟି ହେଲା? ତୁମମାନେ ଯେଉଁମାନେ ଧ୍ୟାନ ଦେଇକି ଶୁଣିଥିବ, ନିଶ୍ଚିତ ଭାବରେ ଆମେ ଧାତୁ ଦ୍ୱାରା ଆଘାତ କରିବା ଫଳରେ ଅଧିକ ଶବ୍ଦ ସୃଷ୍ଟି ହେଲା। ତେଣୁ ଧାତବ ପଦାର୍ଥ ଗୁଡ଼ିକ ମଧ୍ୟ ଉଚ୍ଚ ମାନର ଧ୍ୱନି ସୃଷ୍ଟି କରିପାରେ। ତୁମମାନଙ୍କ ପାଇଁ ପ୍ରଶ୍ନ ରହିଲା, ତୁମ ବିଦ୍ୟାଳୟ ମାନଙ୍କରେ ଯୋଉ ଘଣ୍ଟି ପିଟା ଯାଉଛି, ତା ଧାତୁର ଘଣ୍ଟି କାହିଁକି? ନିଶ୍ଚୟ ତୁମେ ନିଜେ ଖୋଜିବ, ତାର ଉତ୍ତର ନିଜେ ପାଇପାରିବ।
ବର୍ତ୍ତମାନ ଆମେ ଦେଖିବା ଅଧାତୁ କିଛି ଦେଖିବା। ଆମେ ଦେଖିବା ଯେତେ ସବୁ ଅଧାତୁ ରହିଛି ସମସ୍ତଙ୍କ ମାନଙ୍କ ମଧ୍ୟରେ ଧାତୁ ମାନଙ୍କର ଗୁଣ କଣ ରହିଛି, ରହିଛି ନା ନାହିଁ? ଆମେ ପଢିଲେ ଧାତୁକୁ ଘଷିଲେ ଚକଚକ କରେ, ତାହେଲେ ଅଧାତୁ ଘଷିଲେ ଚକଚକ କରେ ନାହିଁ। ସବୁ ଅଧାତୁ ଚକଚକ କରିବ ନାହିଁ। ଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଇପାରେ, ଅଧାତୁ ମାନଙ୍କ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଇପାରେ ନାହିଁ। ଧାତୁ ମାନଙ୍କର ତନ୍ୟତା ଗୁଣ ଅଛି, ତାକୁ ପିଟି ଦେଲେ ଚାଦର ହେଇଯିବ। ଅଧାତୁ ମାନଙ୍କର କୌଣସି ଏଭଳିଆ ତନ୍ୟତା ଗୁଣ ନାହିଁ। ତନ୍ୟତା ଗୋଟେ ତାର ତିଆରି କରିବାଟା, କିନ୍ତୁ ଅଧାତୁର ଆମେ ତାର ତିଆରି କରିପାରିବା ନାହିଁ। ଧାତୁ ମାନଙ୍କର ନମନୀୟତା ଗୁଣ ଅଛି, ତାକୁ ପିଟିକି ଚାଦର ବନେଇ ପାରୁଛେ, କିନ୍ତୁ ଅଧାତୁ ମାନଙ୍କ କାଠ ହଉ ରବର ହଉ ଆମେ ଏଭଳିଆ ତାର ତିଆରି କରିପାରିବା ନାହିଁ। ଠିକ ସେଭଳି ଭାବରେ ବିଦ୍ୟୁତ ପରିବହନ ଧାତୁ ମାନଙ୍କ ମଧ୍ୟରେ ହେଲା ବେଳେ ଅଧାତୁ ମାନଙ୍କ ମଧ୍ୟରେ ବିଦ୍ୟୁତ ପରିବହନ ହେଇପାରେ ନାହିଁ। ବ୍ୟତିକ୍ରମ ଗୋଟେ ଅଛି, କାର୍ବନ ଗୋଟେ ଅଧାତୁ ହେଲେ ମଧ୍ୟ କାର୍ବନର ଅପର ରୂପ ହେଉଛି ଗ୍ରାଫାଇଟ୍, ଯାହାକି ପେନସିଲ ଭିତରେ ବ୍ୟବହାର କରାଯାଏ, ତା ମଧ୍ୟରେ ବିଦ୍ୟୁତ ପ୍ରବାହିତ ହେଇପାରେ। ଏମିତି ଟିକେ ଟିକେ ବ୍ୟତିକ୍ରମ ଆମକୁ ମନେ ରଖିବାକୁ ପଡ଼ିବ। ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାନ୍ତି, କିନ୍ତୁ ବ୍ୟତିକ୍ରମ ରହିଛି, ପାରଦ ଗୋଟେ ତରଳ ଅବସ୍ଥାରେ ରହିଛି। ଠିକ ସେଭଳି ଭାବରେ ଅଧାତୁ ଗୁଡ଼ିକ କଠିନ, ତରଳ, ଗ୍ୟାସୀୟ ଅବସ୍ଥାରେ ମଧ୍ୟ ଥାଇପାରନ୍ତି। ବ୍ରୋମିନ ହେଉଛି ଏକମାତ୍ର ଧାତୁ ଯିଏକି ତରଳ ଅବସ୍ଥାରେ ରହିଛି। ଧାତୁ ମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ବହୁତ ଉଚ୍ଚ, କିନ୍ତୁ ଅଧାତୁ ମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ କମ। ଏଇଭଳି ଭାବରେ ଅନେକ ଗୁଡ଼ିଏ ସାମଞ୍ଜସ୍ୟ ରହିଛି ଏବଂ ପାର୍ଥକ୍ୟ ମଧ୍ୟ ରହିଛି। ଆଉ ଟିକେ ଦେଖିବା ଧାତୁ ଗୁଡ଼ିକର ମଧ୍ୟରେ ହୀରା ହେଉଛି ବହୁତ ଶକ୍ତ। ଆମେ ପଢିଛେ ଧାତୁ ମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ବହୁତ ଉଚ୍ଚ, କିନ୍ତୁ ଅଧାତୁ ମଧ୍ୟରେ କାର୍ବନର ଅପର ରୂପ ହେଉଛି ହୀରା, ଭାରି ଟାଣ, ଗଳନାଙ୍କ ସ୍ଫୁଟନାଙ୍କ ମଧ୍ୟ ବହୁତ ଉଚ୍ଚ। କେତେ ଗୁଡ଼ିଏ ଅଧାତୁ କାଠ, ପଥର, ମୌଳିକ ଅଧାତୁ କାର୍ବନ, ସଲଫର, ଆୟୋଡିନ, ଆମର ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ବେରିଲିୟମ, ଏଇସବୁ ଯୋଉ ମୌଳିକ ଗୁଡ଼ିକ ଗ୍ୟାସୀୟ ଅବସ୍ଥାରେ ବି ଅଛନ୍ତି। ତେଣୁ ପିଲାମାନେ, ଆଜି ଆମେ ଧାତୁ ଆଉ ଅଧାତୁ ମାନଙ୍କର ଭୌତିକ ଧର୍ମ ବିଷୟରେ ପଢ଼ିଲେ। ଭୌତିକ ଧର୍ମ ମୋଟାମୋଟି ଭାବରେ ଆମେ ବାହ୍ୟ ଧର୍ମ ଗୋଟେ, ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ରାସାୟନିକ ଧର୍ମ ବିଷୟରେ ପଢ଼ିବା। କିନ୍ତୁ ଆଜି ଯାହା ପାଠ ପଢ଼ିଲେ ତା ସମ୍ପର୍କରେ ମୁଁ ତୁମକୁ 5ଟି ପ୍ରଶ୍ନ ଦେବି। ସେ ପ୍ରଶ୍ନ ଗୁଡ଼ିକ ମୁଁ ତୁମକୁ କହିଦଉଛି। ଧାତୁ ଓ ଅଧାତୁ ମଧ୍ୟରେ କେଉଁ ଗୁଡ଼ିକ ତରଳ ଅବସ୍ଥାରେ ରହିଥାନ୍ତି? 2 ନମ୍ବର ପ୍ରଶ୍ନ, ରୋଷେଇ ଉପକରଣ ଗୁଡ଼ିକୁ କାହିଁକି ଧାତୁରେ ତିଆରି କରାଯାଏ? 3 ନମ୍ବର ପ୍ରଶ୍ନ, ବିଦ୍ୟୁତ ପରିବାହୀ ଗୁଡ଼ିକ ଉପରେ କାହିଁକି ପିଭିସି ବା ରବରର ପ୍ରଲେପ ଦିଆଯାଏ? 4 ନମ୍ବର ପ୍ରଶ୍ନ, ସବୁଠାରୁ ଶକ୍ତ ଧାତୁ ଏବଂ ସବୁଠାରୁ ଶକ୍ତ ଅଧାତୁର ନାମ କଣ? ତାପରେ 5 ନମ୍ବର ପ୍ରଶ୍ନ, ଗୋଟିଏ କ୍ଷାର ଧାତୁ କୁହ ଯାହାକୁ କି ଆମେ ସହଜରେ ଛୁରୀରେ କାଟି ପାରିବା। ଏତିକି ପ୍ରଶ୍ନର ଉତ୍ତର ତୁମେ ପ୍ରସ୍ତୁତି କରିବ। Thank you, bye.